ସୂର୍ଯ୍ୟକୁମାର ଯାଦବ ରଚିଲେ ଇତିହାସ। ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜର ତୃତୀୟ ତଥା ଶେଷ ମ୍ୟାଚରେ ସୂର୍ଯ୍ୟକୁମାର ଯାଦବ ଏକ ଚମତ୍କାର ଶତକ ହାସଲ କରିଛନ୍ତି। ଗୋଟିଏ ବର୍ଷ ମଧ୍ୟରେ ସେ ଭାରତ ପାଇଁ ତୃତୀୟ ଥର ପାଇଁ ଟି-20 କ୍ରିକେଟରେ ଏକ ଶତକ ହାସଲ କରିଛନ୍ତି ଏବଂ ତାଙ୍କ ନାମରେ ଅନେକ ରେକର୍ଡ ସୃଷ୍ଟି କରିଛନ୍ତି। ଆନ୍ତର୍ଜାତୀୟ ଟି-20 କ୍ରିକେଟରେ ଏହା ସୂର୍ଯ୍ୟଙ୍କର ତୃତୀୟ ଶତକ ଥିଲା। ଏହି ଇନିଂସ ସହ ସେ ଭାରତର କେ.ଏଲ୍. ରାହୁଲ ଏବଂ ପାକିସ୍ତାନର ବାବର ଆଜମଙ୍କ ସମେତ ଅନେକ ବ୍ୟାଟ୍ସମ୍ୟାନଙ୍କୁ ପଛରେ ପକାଇ ଦେଇଛନ୍ତି। ଏହି ଦୁଇ ବ୍ୟାଟ୍ସମ୍ୟାନ ଆନ୍ତର୍ଜାତୀୟ ଟି-20 କ୍ରିକେଟରେ ଦୁଇ ଶତକ ହାସଲ କରିଥିଲେ, ଯେତେବେଳେ କି ସୂର୍ଯ୍ୟକୁମାର ଯାଦବଙ୍କର ଏହା ତୃତୀୟ ଶତକ। ଟି-20 କ୍ରିକେଟରେ ତାଙ୍କର ତୃତୀୟ ଶତକ ସହିତ ସୂର୍ଯ୍ୟକୁମାର ଯାଦବ ଅଷ୍ଟ୍ରେଲିଆର ଗ୍ଲେନ୍ ମ୍ୟାକ୍ସୱେଲ୍ ଏବଂ ନ୍ୟୁଜିଲାଣ୍ଡର କଲିନ୍ ମୁନରୋଙ୍କ ସହିତ ସମକକ୍ଷ ହୋଇଯାଇଛନ୍ତି। ବର୍ତ୍ତମାନ ଟି-20 ଆନ୍ତର୍ଜାତୀୟ କ୍ରିକେଟରେ ଶତକ ହାସଲ କରିବାରେ କେବଳ ଭାରତୀୟ ଅଧିନାୟକ ରୋହିତ ଶର୍ମା ହିଁ ସୂର୍ଯ୍ୟକୁମାରଙ୍କଠାରୁ ଆଗରେ ଅଛନ୍ତି। ରୋହିତ ଭାରତ ପାଇଁ ଟି-20ରେ ଚାରି ଶତକ ହାସଲ କରିଛନ୍ତି ଏବଂ ଆନ୍ତର୍ଜାତୀୟ ଟି-20 କ୍ରିକେଟରେ ସର୍ବାଧିକ ଶତକ ହାସଲ କରିଥିବା ବ୍ୟାଟ୍ସମ୍ୟାନ୍ ଅଟନ୍ତି। ଏପରି ନୂତନ ତଥ୍ୟ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ବାଏ।